ମାନେ ଯେଉଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟର ଭିଡ଼ିଓ ଗୁଡ଼ାକ ବହୁତ ଆସୁଛି, ସେଗୁଡ଼ାକ ବହୁତ ବୁଝାଉଛନ୍ତି। ମୁଁ ଆଜି କେବଳ କୋଶ୍ଚିନ୍ ୱିଥ୍ ଆନ୍ସର୍, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଆମର ସ୍ପେଶିଆଲ୍ ଓଟିଇଟିର ଏକ୍ଜାମ୍ ପାଖେଇ ଆସିଲାଣି, ତ କେବଳ ମୁଁ କୋଶ୍ଚିନ୍ ଆଉ ତା'ର ଆନ୍ସର୍ ଗୁଡ଼ିକ କହିଦେଉଛି। ଆଜି 17ଟା କୋଶ୍ଚିନ୍ ଆଲୋଚନା କରିବା ଏମ୍ସିକ୍ୟୁର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଉତ୍ତର। ତ ଏଇଠି ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ମୁଁ ଏଠି କୋଶ୍ଚିନ୍ କହୁଛି ଯେ ପ୍ରଥମ କୋଶ୍ଚିନ୍ଟା ଦେଖନ୍ତୁ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାଟି ଅଟେ? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାଟି ଅଟେ ନା ଧାରାବାହିକ, ଜୈବିକ, ଶୈକ୍ଷିକ, ମନସ୍ତାତ୍ତ୍ୱିକ। ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓ ଆସୁଛି, ସେଥିରେ କ'ଣ ହେଉଛି ନା ବହୁତ ବୁଝାଉଛନ୍ତି, ଯେଉଁଟାକି ଆମମାନଙ୍କୁ ଟିକେ ବୋରିଂ ଲାଗୁଛି। ଆମର କେବଳ ବର୍ତ୍ତମାନ ଷ୍ଟେଜ୍ରେ ଆମର କେବଳ ଆନ୍ସର୍ ଦରକାର। ଓକେ, ତେଣୁ ଏଇଟା କ'ଣ ହେଉଛି, ବୃଦ୍ଧି ଯେଉଁ ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକ୍ରିୟାଟି ଅଟେ? ଏଇଟା ହେବ ଜୈବିକ ପ୍ରକ୍ରିୟା। ଓକେ, ତ ଏଠି 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏରେ କୈଶୋର ଅବସ୍ଥା, ବିରେ ପ୍ରାନ୍ତ ବାଲ୍ୟ ଅବସ୍ଥା, ସିରେ ଆଦ୍ୟ ପରିଣତ ଅବସ୍ଥା, ଡିରେ ପ୍ରାକ କୈଶୋର ଅବସ୍ଥା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତ ଏଇଠି ମୁଁ ଦେଖନ୍ତୁ ଗୋଟେ ସାରଣୀ ଦେଖାଉଛି ଆପଣମାନଙ୍କୁ। 12ରୁ 14 ବର୍ଷ କେଉଁ ଅବସ୍ଥା ଆମର ଦେଖନ୍ତୁ, 12ରୁ ଏଇଟା କ'ଣ ଅଛି ଦେଖନ୍ତୁ, ମୁଁ ଏଇ ସାରଣୀ କୈଶୋର ଅବସ୍ଥା 10 ବା 12 ବର୍ଷରୁ 19 ବର୍ଷ। ଏଇଠି ଗୋଟେ ପ୍ରାକ୍ କୈଶୋର ଅବସ୍ଥା 10 ବା 12 ବର୍ଷରୁ 13 14 ବର୍ଷ, 12ରୁ 14 ବର୍ଷ। ତାହେଲେ ଏଇଟା କେଉଁ ଅବସ୍ଥାଟା? ଆପଣମାନେ ଏଇଠି ଦ୍ୱନ୍ଦ୍ୱରେ ପଡ଼ିବେ, କୈଶୋର ଅବସ୍ଥା ହେବ ନା ପ୍ରାକ୍ କୈଶୋର ଅବସ୍ଥା ହେବ। ତ ଏଇଠି ଦେଖନ୍ତୁ ପର୍ଟିକୁଲାର ଆନ୍ସରଟା ଆମେ ଯେହେତୁ ଆମର ଏଠି ପର୍ଟିକୁଲାର ଦେଇଛି, କୈଶୋର ଅବସ୍ଥାରେ ଦୁଇ ଭାଗ କରାଯାଇଛି, ପ୍ରାକ୍ କୈଶୋର ଅବସ୍ଥା 10ରୁ 12 ବର୍ଷ, ମାନେ ଏଠି 10 ବା 12 ଅଛି, ଏଠି 13 ବା 14 ଅଛି, ଦେଖିଲା? ଏଠି 12 ବର୍ଷରୁ 14 ବର୍ଷ, ଏଇଟା ହେଲା କୈଶୋର ବା ପ୍ରାକ୍ କୈଶୋର ଅବସ୍ଥା। କୈଶୋର ଅବସ୍ଥା ନୁହେଁ, ପ୍ରାକ୍ କୈଶୋର ଅବସ୍ଥା। ଏଠି ଅଛି କି ନା? ଏଠି ଅଛି ଦୁଇଟା ପ୍ରାକ୍ କୈଶୋର ଅବସ୍ଥା। ତ ଏଠି ଶିଶୁର ବିଭିନ୍ନ 3 ନମ୍ବରକୁ ଯିବା। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ଆଉ ଗୋଟେ ହେଲା ସୃଜନ ଶକ୍ତି। ଏଇ ଚାରୋଟି ଭିତରୁ ଆପଣମାନଙ୍କୁ କେଉଁ ଉତ୍ତରଟି ଠିକ୍ ଲାଗୁଛି ଦେଖନ୍ତୁ, ମୁଁ ଆଉ ଟିକେ ଭିତରକୁ ଦେଖାଇ ଦେଉଛି, ମାନେ ଜୁମ୍ କରିକି। ସହନ ଶକ୍ତି ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ଆଉ ସୃଜନ ଶକ୍ତି। ମାନେ ଏଇ ତିନିଟି ଯାକ ଚିନ୍ତା ଶକ୍ତି ଚିନ୍ତା କରିପାରିବ, ସ୍ମରଣ କରିପାରିବ, ସୃଜନ ବି କରିପାରିବ, ଆଉ ସହିବା ଟିକେ କଷ୍ଟ ହେବ। ଯେମିତି ଆମେ ଶିଶୁଟିକୁ ବାଡ଼େଇଲା ପରେ ସେ ବହୁତ କାନ୍ଦେ, ବହୁତ କଷ୍ଟ ହେବ କି ରାଗିଯାଏ, ଇରିଟେଡ଼ ହେଇଯାଏ। ତେଣୁ ଏଇଟା ହେବ 3 ନମ୍ବର, ଏଇଟା ସହନ ଶକ୍ତି, ବୁଝିଲେ? ତ ଏଇଠି 4 ନମ୍ବରକୁ ଯିବା। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଏରେ ଅଛି ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଏରେ ଅଛି ଉଚ୍ଚତା ଓ ଓଜନ ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ। ବିରେ ଅଛି ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ରା ମାତ୍ର ବିକାଶ ଗୁଣାତ୍ମକ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ରୁହେ। ଏଇ ଚାରୋଟି ଭିତରେ ଆପଣମାନେ ଭାବନ୍ତୁ କେଉଁଟା ଉତ୍ତର ହେବ। ଉତ୍ତର ଆମର ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏଇଟା ହେବ ଠିକ୍। ବୃଦ୍ଧିଟା ଆମର ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। 5 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ହେଲା, ମୁଁ କେବଳ କୋଶ୍ଚିନ୍ କରୁଛି, ତାର ଆନ୍ସର କରୁଛି, ଆପଣମାନେ ଡାଇରେକ୍ଟ ଏହାର ଆନ୍ସର ଠିକ୍ ଆନ୍ସରଟି କହୁଛି। ଲାଷ୍ଟକୁ ମୁଁ ଆନ୍ସର ସିଟ୍ଟା ଦେଖେଇଦେବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ବିରେ ପରିମାଣାତ୍ମକ, ସିରେ ଗୁଣାତ୍ମକ, ଡିରେ ସକାରାତ୍ମକ। କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧି? ଓକେ, ଶାରୀରିକ ଅଭିବୃଦ୍ଧିରେ ପରିମାଣାତ୍ମକ ହେବ। ଓକେ, ଶାରୀରିକ ଅଭିବୃଦ୍ଧି ପରିମାଣାତ୍ମକ। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିମାଣାତ୍ମକ ପ୍ରକ୍ରିୟା। ଏଠି କ୍ରିଟିକାଲ କୋଶ୍ଚିନ୍ ଅଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ବିକାଶ ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏଇଟା ହିଁ ଠିକ୍ ନୁହେଁ, ବୁଝିଲେ? ବିକାଶ ଏକ। 7 ନମ୍ବରକୁ ଯିବା। 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 3ରୁ 6, 3ରୁ 6ଟା ମୁଁ ଦେଖାଉଛି ସାରଣୀଟା। 3ରୁ 6 ବର୍ଷ ଅବସ୍ଥାକୁ ଅଛି, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? କେଉଁ ଅବସ୍ଥାଟା?
ଓକେ, ଦେଖନ୍ତୁ ସାରଣୀଟା 3ରୁ 6, ଏଇଠି 3ରୁ 6 ବର୍ଷ, ଏଇଟା କ'ଣ ହେବ? ଆଦ୍ୟ ବାଲ୍ୟ ଅବସ୍ଥା। ଓକେ, ହଁ, 7 ନମ୍ବର ଏ ଆଦ୍ୟ ବାଲ୍ୟ ଅବସ୍ଥା, 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟ ଅବସ୍ଥା। ଏଇଟା ଆଦ୍ୟ ବାଲ୍ୟ ଅବସ୍ଥା। 8 ନମ୍ବରକୁ ଯିବା। ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ସାଙ୍ଗେ ସାଙ୍ଗେ ଆମେ ଦେଖୁଥିଲେ ଯେଉଁ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ନା 3ରୁ 6 ବର୍ଷ। ଓକେ, ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନା ବିକାଶ ସମାଜ ଓ କୈନ୍ଦ୍ରିକ ଅଟେ, ବିକାଶଟା କେବଳ ସମାଜ କୈନ୍ଦ୍ରିକ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କେଉଁଟି ବିକାଶର ନିୟମକୁ ବୁଝାଉଛି? ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଧୀରେ ଧୀରେ ହୋଇଥାଏ, ଧାରାବାହିକ ପ୍ରକ୍ରିୟା। 9 ନମ୍ବରଟା ସି ହେବ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ବିକାଶ ଏକ କୈନ୍ଦ୍ରିକ ବ୍ୟକ୍ତି କୈନ୍ଦ୍ରିକ ଅଟେ। ପରିପକ୍ୱନରେ ବିକାଶ ଏକ ଅନ୍ତ ଘଟେ ନାହିଁ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ପରିପକ୍ୱନରେ ବିକାଶ ଅନ୍ତ ଘଟେ ନାହିଁ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଠିକ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? କେଉଁଟି ଭୁଲ ଆମର? ବିକାଶଟା ସର୍ବଦା ସମାନ ଭାବରେ ଘଟେ ନା ତ ଆମ ବିକାଶଟା ସବୁବେଳେ ସମାନ ଭାବରେ ଘଟିନଥାଏ, ଉତ୍ଥାନ ପତନ ଅଛି ବିକାଶରେ। ଆଚ୍ଛା, 11 ନମ୍ବର, ହଲରଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ହଲରଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? କ୍ଷିପ୍ର, ଧୀର, ଅତି କ୍ଷିପ୍ର, କ୍ଷିପ୍ର ନୁହେଁ କି ଧୀର ନୁହେଁ। କେଉଁଟା ହେବ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ। କ୍ଷିପ୍ର, ଧୀର, ଅତି କ୍ଷିପ୍ର, କ୍ଷିପ୍ର ନୁହେଁ କି ଧୀର ନୁହେଁ। ଡାଇରେକ୍ଟ ହେବ କ'ଣ ନା କ୍ଷିପ୍ର ନୁହେଁ କି ଧୀର ନୁହେଁ। ହେଲା। ଶିଶୁର 12 ନମ୍ବର, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରାଟା କିପରି କରିଥାଏ ନା ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ, ସାଧାରଣରୁ ନିର୍ଦ୍ଦିଷ୍ଟ। ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ, ସାଧାରଣରୁ ନିର୍ଦ୍ଦିଷ୍ଟ। ଆମର ଏଇଟା ସାଧାରଣ, ସରଳରୁ ଜଟିଳ ଏସବୁ ନୁହେଁ, ସାଧାରଣରୁ ନିର୍ଦ୍ଦିଷ୍ଟ। କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ହିଁ ଭୁଲ ହେଇପାରେ ବୋଧେ। ଆପଣମାନେ, ମୁଁ ତ ଏଇଟା ଭାବୁଛି, ଆପଣମାନେ ଠିକ୍ ଭାବନ୍ତୁ, ତାପରେ ଆନ୍ସର୍ କହିବା। ନାଇଁ, ଏଇଠି ଯେତେବେଳେ ଉପର କୋଶ୍ଚିନ୍ଟା ଆମେ ଆଲୋଚନା କରିଥିଲେ, ବିକାଶ ସର୍ବଦା ସମାନ ଭାବେ ଘଟି ନଥାଏ, 12 ନମ୍ବର ବିଟା ହେବ। ଓକେ, ତେଣୁ 13 ନମ୍ବରକୁ, 13 ନମ୍ବରଟା ବି ହେବ। ତ 14 ନମ୍ବରକୁ ଯିବା। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ? ବ୍ୟକ୍ତିର ଅଭିବୃଦ୍ଧିଟା କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ ନା ଏରେ ସାମାଜିକ, ବିରେ ଜୈବିକ, ସିରେ ଶୈକ୍ଷିକ, ଡିରେ ଧାରାବାହିକ। 14 ନମ୍ବରଟା ଜୈବିକ। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ ନା ଜୈବିକ ପ୍ରକ୍ରିୟା ଦ୍ୱାରା। ହେଲା, ବିଟା 14 ନମ୍ବର ହେବ ବି, ବୁଝିଲେ? ତାପରେ 15 ନମ୍ବର, କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଉଥାଏ ନା କେଉଁଟା ନା କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଉପରୋକ୍ତ ସମସ୍ତ। ଏ ଯେଉଁ ଏଠି କ'ଣ ହେବ ନା ମୁଣ୍ଡରୁ ଗୋଡ଼ ଆଡ଼କୁ। ହେଲା। କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକକୀକରଣ ବିଧି, ପ୍ରଭେଦୀକରଣ ବିଧି। ଏଇଟା କ'ଣ ହେବ? ସହଚର୍ଯ୍ୟ ବିଧି। ହେଲା, ମନେ ରଖିଦେଇଥାନ୍ତୁ, କିଛି ନା କିଛି ପଡ଼ିଯାଇପାରେ। 17 ନମ୍ବର ଯିବା। ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ନା ବିକାଶ, ଏରେ ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିରେ ବିକାଶ ଶରୀର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। 17 ନମ୍ବର ଦେଖନ୍ତୁ, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏଇଟା ହିଁ ଭୁଲ। ହେଲା, ବିକାଶଟା କେବଳ ନିଜ ବଂଶାନୁଗୁଣ ଦ୍ୱାରା ନିରୂପିତ ହୁଏ ନାହିଁ, ଏଇଟା ହିଁ ଭୁଲ। ଏଇଟା ଆନ୍ସର୍ ହେବ ସି। ଏଇଠି ବି ଆନ୍ସର୍ ସିଟ୍ଟା ମୁଁ ଛାଡ଼ି ଦେଉଛି, ଆପଣମାନେ ଦେଖନ୍ତୁ, ପଛରେ ଲାଷ୍ଟରେ ଅଛି, ଆପଣମାନେ ଟ୍ରାଏ କରିବେ, ସ୍କ୍ରିନସଟ୍ ମାରିକି ଦେଖିପାରିବେ। ତ ଆଗକୁ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ ନିହାତି ଭାବରେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଆଣିବା।